ଜୟ ମା କାତ୍ୟାୟନୀ। ନବରାତ୍ରିର ଷଷ୍ଠ ଦିନରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଆଜି ନବରାତ୍ରିର ଷଷ୍ଠ ଦିନ। ଆଜିର ଦିନଟି ମା କାତ୍ୟାୟନୀଙ୍କୁ ସମର୍ପିତ। ଯଜୁର୍ବେଦରେ ପ୍ରଥମ ଥର କାତ୍ୟାୟନୀଙ୍କ ନାମ ଉଲ୍ଲେଖ ରହିଛି। ନବରାତ୍ରିର ପ୍ରତ୍ୟେକ ଦିନରେ ମା ଅଲଗା ଅଲଗା ସ୍ୱରୂପ ଧାରଣ କରନ୍ତି ଓ ବିଧିପୂର୍ବକ ପୂଜା କରାଯାଏ। କୁହାଯାଏ, ଦେବତାଙ୍କ କାର୍ଯ୍ୟ ସିଦ୍ଧ କରିବା ପାଇଁ ଆଦିଶକ୍ତି ଦେବୀଙ୍କ ରୂପେ ମହର୍ଷି କାତ୍ୟାୟନୀଙ୍କ ଆଶ୍ରମରେ ପ୍ରକଟ ହୋଇଥିଲେ। ମହର୍ଷି ଦେବୀଙ୍କୁ ନିଜ ଝିଅ ବୋଲି ମାନୁଥିଲେ, ତେବେ ତାଙ୍କ ନାମ କାତ୍ୟାୟନୀ ରହିଥିଲା। ମା କାତ୍ୟାୟନୀଙ୍କୁ ପୂଜା କରିବା ଦ୍ୱାରା ବ୍ୟକ୍ତି ନିଜର ସମସ୍ତ ଇନ୍ଦ୍ରିୟକୁ ନିଜ ବଶରେ ରଖିବା ପାଇଁ ଶକ୍ତି ପାଉଥିଲା। କାତ୍ୟାୟନୀ ମାଙ୍କୁ ଦାନବ, ଅସୁର ଏବଂ ପାପୀଙ୍କ ନାଶ କରିବାର ଦେବୀ ବୋଲି କୁହାଯାଏ। ମା କାତ୍ୟାୟନୀଙ୍କ ଚାରି ବାହୁ ଏବଂ ସିଂହ ଉପରେ ବସିଛନ୍ତି। ପୌରାଣିକ କଥା ଅନୁସାରେ ମା କାତ୍ୟାୟନୀ ମହିଷାସୁରକୁ ବଧ କରିଥିଲେ। ମହିଷାସୁର ଏକ ଅସୁର ଥିଲା, ଯିଏକି ଲୋକଙ୍କୁ ବହୁତ ହଇରାଣ କରୁଥିଲା। ମା କାତ୍ୟାୟନୀ ରୂପ ଧାରଣ କରି ମହିଷାସୁର ବଧ କରିଥିଲେ। ମହିଷାସୁରକୁ ବଧ କରିବା ଭଳି ମା ମଣିଷ ବିବାହରେ ଆସୁଥିବା ବାଧାକୁ ଦୂର କରିଥାଏ। ନବରାତ୍ରିରେ ବିଧିପୂର୍ବକ ପୂଜା କରିବା ଦ୍ୱାରା ବିବାହ ସମ୍ବନ୍ଧୀୟ ସମସ୍ତ ଅସୁବିଧା ଦୂର ହୋଇଥାଏ। ଭଗବାନ ଶ୍ରୀକୃଷ୍ଣଙ୍କ ଭଳି ସ୍ୱାମୀ ପାଇବା ପାଇଁ ଗୋପୀମାନେ ମାତା କାତ୍ୟାୟନୀଙ୍କୁ ପୂଜା କରିଥାନ୍ତି। ମାଙ୍କୁ ପୂଜା କରିବା ଦ୍ୱାରା ଦେବଗୁରୁ ବୃହସ୍ପତି ପ୍ରସନ୍ନ ହୋଇଥାନ୍ତି ଏବଂ କନ୍ୟାକୁ ଭଲ ସ୍ୱାମୀ ମିଳିଥାଏ। ମାଙ୍କ ମନ୍ତ୍ର: ଓମ୍ ଦେବୀ କାତ୍ୟାୟନୀ ନମଃ। ୟା ଦେବୀ ସର୍ବଭୂତେଷୁ ମା କାତ୍ୟାୟନୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆସନ୍ତୁ ଜାଣିବା ପୂଜାର ବିଧି। ମାଙ୍କ ପୂଜା କରିବା ସମୟରେ ନିୟମ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିଥାଏ। ମାଙ୍କ ପୂଜା କରିବା ପୂର୍ବରୁ ଏକ କାଠ ଉପରେ ଲାଲ କପଡ଼ା ପକାଇ ମାଙ୍କୁ ସ୍ଥାପିତ କରନ୍ତୁ। ମାଙ୍କ ପୂଜା ସମୟରେ ସଫା ଡ୍ରେସ୍ ପିନ୍ଧନ୍ତୁ। ମାଙ୍କୁ ରୋଲି ଏବଂ ସିନ୍ଦୁର ତିଳକ ଲଗାନ୍ତୁ। ତାପରେ ମନ୍ତ୍ର ଜପ କରି ଫଳ, ଫୁଲ, ମହୁ ଆଦି ପ୍ରୟୋଗ କରନ୍ତୁ। ମାଙ୍କୁ ଆଜିର ଦିନରେ ହଳଦିଆ ରଙ୍ଗରେ ଶୃଙ୍ଗାର କରନ୍ତୁ। ମାଙ୍କ ପୂଜା ସନ୍ଧ୍ୟାବେଳେ ଗାଈ ଗୋଠରୁ ଫେରିବା ବେଳେ କରନ୍ତୁ। ଏହି ସମୟରେ ବିଧିପୂର୍ବକ ପୂଜା କରିବା ଦ୍ୱାରା ସକାରାତ୍ମକ ଉର୍ଜା ପ୍ରାପ୍ତ ହେବା ସହିତ ଶତ୍ରୁ ନାଶ ହୋଇଥାନ୍ତି ଏବଂ ରୋଗରୁ ମୁକ୍ତି ମିଳିଥାଏ। ଜୟ ମା ଦୁର୍ଗା।